ମୋର ପାରାଲିସିସ୍ ଅଛି। ମୁଇଁ ବରଷ, ମୋର ନାଁ ମୁକ୍ତାମଣି ତାଣ୍ଡି। ମୁଇଁ ନିକେ ବରଷ ଗୋଟେ ଛୁଟିରେ ଅଛେ, କାମ ନି କରବାର, ଦରମା ନି ପାଇବାର ଯେ ଆଜ୍ଞା, ମୁଇଁ ଆପତ୍ତି କରବି ବୋଲି କଲେକ୍ଟର ଲଗେ ଆସିଛି। ମୋକେ କାମ ଦେଲେ ଆଜ୍ଞା, ମୁଇଁ କିଛି ଔଷଧ ପତ୍ର ଖେଇ କାହିଁ ୱାଲ୍ଟର ଗଲି, ରାୟପୁର ଗଲି ନି ହେବାର ଆଜ୍ଞା। ସେଥିର୍ଲାଗି ମୁଇଁ ଆପତ୍ତି କରବି ବୋଲୁଛେ। ମିଟିଂ ଫିଟିଂ ନି ଯାଇପାରେ ଆଜ୍ଞା, ଗାଁର କାମ କରିପାରବି ସେଣ୍ଟର।
କାହାକେ ଆପତ୍ତି କରିବ? କାହାକେ ଆପତ୍ତି କରବାକେ ଆସିଛ?
ଆଜ୍ଞା?
କାହାକେ ଆପତ୍ତି କରବାକେ ଆସିଛ?
କଲେକ୍ଟର ଆଜ୍ଞା କେ ଆପତ୍ତି କରବାକେ ଆସିଛି।
ତାପରେ ସିଡିଓ ପାଖେ ଜଣାଥିଲେ? ସିଡିଓ ସେ କାଣା ବୋଲସନ୍?
ଭଲ ହେଲେ କାମ କରବ ବେଲେ।
ତ ଭଲ ହେଲା ନା କାମ ଦେବାର କଥା, କାଣା କହୁଛନ୍ତି?
ଏଇ ବ୍ୟାପାର ତ ଆଜ୍ଞା, କେତେ ମାସ ରହି ଯାହା ତ ବେଲେ, କେତେ ମାସ ରହି ଯାହା ତ ଭଲ ହେଲେ କରବ ବେଲେ। ଆଜ୍ଞା, ମୁଇଁ ଭଲ ହେଇପାରବି କେ ପାରାଲିସିସ୍?
ତମେ କାମ କରିପାରିବ ସବୁ?
ମୁଇଁ ଗରିବ ଲୋକ ଆଜ୍ଞା, ମୁଇଁ ସେଣ୍ଟର କାମ କରିପାରବି ଆଜ୍ଞା, ଲେଖାପଢ଼ା ବି କରିପାରବି, ମିଟିଂ ଫିଟିଂ ଟିକେ ଗାଡ଼ି ବସି ନି ପାରେ, ଯାଇ ନି ପାରେ। ସେଥିର୍ଲାଗି ମୋର୍ ଝିଅକେ ମୁଇଁ ନେଇକେନ ସହଜେ ବି ନିଖେ ଆଜ୍ଞା, ଔଷଧ ପତ୍ର ଖାଇବା ଲାଗି ଦରମା। ମୋର୍ ଝିଅକେ ନେଇକେନ ମୋକେ ସାହାଯ୍ୟ କରବା, ମୋର୍ ଝିଅ କରବା ଯେ ଆଜ୍ଞା, ମୁଇଁ ନେଇକେନ କିଛି ପଇସା ପତ୍ର ମତେ ଦରମା ମିଳିବି, ଔଷଧ ପତ୍ର ଖାଇ ପାରବି।
ସେ ଅଙ୍ଗନବାଡ଼ି ଦିଦି ଯିଏ ଅଛି, ସେ ତାଙ୍କର ପାରାଲିସିସ୍ ପେସେଣ୍ଟ। ତାଙ୍କୁ କୁହାହେଇଛି, ତମେ ମାସେ ତମେ ଥେରାପି କର, ମେଡ଼ିସିନ ଖାଅ, ନେକ୍ସଟ ଗ୍ରିଭାନ୍ସକୁ ଆସ, ତାର ବ୍ୟବସ୍ଥା କରିବୁ। ଆଉ ତାର ଯୋଉ ଯୋଉ ସମସ୍ୟା ତାଙ୍କର ଅଛି, ତାକୁ ଆମେ ସମାଧାନ।
ବୃଦ୍ଧ ଯେଉଁ।